ଯଦିଓ କୋଭିଡ଼ ସଂକ୍ରମଣ ଭୁବନେଶ୍ୱରରେ ବେଶୀ ନାହିଁ, ତଥାପି ଏପର୍ଯ୍ୟନ୍ତ ପେଣ୍ଡାମିକ ସରିଯିବାର ଘୋଷଣା ହେଇନାହିଁ। ଏହି ପରିପ୍ରେକ୍ଷୀରେ ଏକ ନୂଆ ଭେରିଆଣ୍ଟ ଆସିବାର ଯେଉଁ ସତର୍କ ସୂଚନା ଦିଆହେଇଛି, ଗାଇଡ଼ଲାଇନ୍ ଜାରି କରାହେଇଛି, ତେଣୁ ସରକାରଙ୍କ ତରଫରୁ ମଧ୍ୟ ଏଥିପାଇଁ ଆମକୁ ନିର୍ଦ୍ଦେଶ ଦିଆହେଇଛି। ଆମେ ଆମର ଯେଉଁ ସଚେତନତା କାର୍ଯ୍ୟକ୍ରମ ଅଛି, ସୋସିଆଲ ଡିଷ୍ଟାନ୍ସର ପାଳନ ପାଇଁ, ମାସ୍କ ପିନ୍ଧିବା ପାଇଁ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି, ତାହାକୁ ଆମେ ଜୋରଦାର କରିବୁ ଏବଂ ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ, ଭୁବନେଶ୍ୱରର ଜନସାଧାରଣଙ୍କୁ ଅପିଲ କରିବୁ ଯେ ପାଣ୍ଡେମିକ୍ ସରିନାହିଁ ଏବଂ ଏଇ ଯେଉଁ ନୂଆ ପ୍ରଜାତିର ଆସିବାର ଯେଉଁ ଭୟ ରହିଛି, ତା ଯାହା ପାଇଁ ସମଗ୍ର ବିଶ୍ୱ ଚିନ୍ତିତ ଅଛି, ତାକୁ ଦୃଷ୍ଟିରେ ରଖି କୋଭିଡ଼ କଟକଣାର ଯାହା ବି ଗାଇଡ଼ଲାଇନ୍ସ ଅଛି, ବିଶେଷ କରି ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧିବା, ଏ ଦୁଇଟି ଯେଉଁ ଗାଇଡ଼ଲାଇନ୍ ଅଛି, ସମସ୍ତଙ୍କୁ ପାଳନ କରିବାକୁ ଆମେ ଅନୁରୋଧ କରୁ, ଯାହାଦ୍ୱାରା କି ପୋଲିସକୁ ଦଣ୍ଡାତ୍ମକ କାର୍ଯ୍ୟ କରିବାକୁ ନ ପଡ଼େ। ପୋଲିସକୁ ଯଦି ସମସ୍ତେ ସହଯୋଗ କରିବେ, ତାହେଲେ ଏନଫୋର୍ସମେଣ୍ଟ ପ୍ୟୁନିଟିଭ୍ କରିବାକୁ ଆବଶ୍ୟକତା ପଡ଼ିବ ନାହିଁ ଏବଂ ଆମେ ଆଗାମୀ ଦିନରେ ଯେଉଁ ସମ୍ଭାବ୍ୟ ବିପଦ ଅଛି, ତାକୁ ମଧ୍ୟ ମୁକାବିଲା କରିପାରିବୁ। ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଯେଉଁ ଜାଗାରେ ଗହଳି ହେଉଛି, କଟକଣା କିଛିଟା ମାତ୍ରାରେ କୋହଳ ହେବା ପରେ ବିଭିନ୍ନ ଜାଗାରେ ଗହଳି ହେଉଛି, ସେଭଳିଆ ଗହଳି ଜାଗା ସ୍ଥାନକୁ ଆମେ ଆଇଡେଣ୍ଟିଫାଇ କରିଛୁ। ସେଗୁଡ଼ାକ ସେ ସବୁ ଜାଗାରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ ଆଉ ଟିକେ ବଢ଼େଇବୁ। ତା ବ୍ୟତୀତ ମାଇକିଂ କରିବା, ସଚେତନ କରାଇବା, ତା'ର କାର୍ଯ୍ୟ ମଧ୍ୟ ଆମେ କରିବୁ। ଏଥିରେ ଜନସାଧାରଣଙ୍କର ସହଯୋଗ ନିହାତି ଆବଶ୍ୟକ। ତାଙ୍କର ସହଯୋଗ ବିନା ଏଇ ଯେଉଁ ସମ୍ଭାବ୍ୟ ବିପଦ ଆସୁଛି, ତାକୁ ମୁକାବିଲା କରିବା କଷ୍ଟକର ହେବ।